ହରେ ରାମ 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 ହରେ
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ।
ଦର୍ଶକ ବନ୍ଧୁ, ଦିଲ୍ଲୀ ଫାଇଟ୍ରେ ଆମେ ଯେତେବେଳେ ଦିଲ୍ଲୀର ବିଭିନ୍ନ ଓଡ଼ିଆ ଲୋକମାନେ ରହୁଥିବା ଅଞ୍ଚଳକୁ ବୁଲିଲୁ, ଆମେ ଏଠି ଗୋଟେ ଜାଗାରେ ପହଞ୍ଚିଲୁ ଯେଉଁଠିକି ଆମ ଓଡ଼ିଆ ଲୋକମାନେ ତାଙ୍କର ପରମ୍ପରାକୁ ଭୁଲି ନାହାନ୍ତି। ଆମେ ଏମାନଙ୍କ ସହିତ କଥା ହେବା, ଯେଉଁମାନେ ଏଠି ଆମର ଓଡ଼ିଆମାନେ ଅଛନ୍ତି, ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଏଠି ଅଛନ୍ତି। କଥା ହେବା ଏଠି କେମିତି କ'ଣ ଆପଣମାନେ ଯେଉଁ ଓଡ଼ିଶାରୁ ଆସିକି ଏଠି ଏଇ ଯେଉଁ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, କ'ଣ କେମିତି ଆରମ୍ଭ ହେଇଛି, କେତେ ଦିନ ହେଲାଣି ଆପଣମାନେ ସବୁ କରୁଛନ୍ତି, କେମିତି ସଂଗଠିତ ହେଉଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଆଜି 22 ତାରିଖ, ଆଜି ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆମେ ଏଇ ଯେଉଁ ସଂଗଠନ ଆମର ଉତ୍କଳ ଓଡ଼ିଆ ପରିବାର, ଇଏ ଆମେ ପରିବାର କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ଏଠି 12 ମାସର 13 ପର୍ବକୁ ସବୁ ଓଡ଼ିଆଣୀମାନେ, ଏଠି ଯେତେ ପ୍ରବାସୀ ଓଡ଼ିଆଣୀମାନେ ଆମେ ସବୁ ଅଛୁ, ଆମେ ଆମ ପ୍ରଫେସନକୁ ଛାଡ଼ିକିରି ଆମେ ଆମର 12 ମାସର 13 ପର୍ବକୁ ପରମ୍ପରାକୁ ଯେଭଳି ପାଳନ କରିବା କଥା ଆମେ ସେଭଳି ପାଳନ କରୁ। ଆଜି ଏକ ପବିତ୍ର ଦିବସ କହିଲେ ଅତ୍ୟୁକ୍ତି ହେବନି। ଆଉ ଆମେ ଆପଣ ତ ଦେଖିପାରୁଥିବେ ଆମ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଯିଏ ଯେଉଁ ହିସାବରେ ଆମେ ଆକୁ ପାଳନ କରୁଛେ। ଆମେ ସମସ୍ତଙ୍କ ବିଶ୍ୱର କଲ୍ୟାଣ ପାଇଁ ଆମେ ଆଜି ଏ ଦିବସଟିକୁ ପାଳନ କରୁଛୁ। ଆମେ ଚାହୁଁଛୁ ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର ସବୁ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଖୁସିରେ ଆମର ଖୁସି। ଆଉ ବିଶେଷ କରି ଆମେ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ଆମର ଆସ୍ଥା ବିଶ୍ୱାସ ଆଣ୍ଡ ଆମର ଆସ୍ଥା ବିଶ୍ୱାସ, ଆଶା ଏବଂ ବିଶ୍ୱାସ। ଆଉ ତାଙ୍କୁ ପାଥେୟ କରି ଆମେ ଯେଉଁ ପଥରେ ଆମେ ଚାଲିଛୁ, ଆମେ ସବୁବେଳେ ଚାହୁଁଛୁ ଯେ ଆମ ଭିତରେ ସେ ପଜିଟିଭ୍ ଭାବନାଟା ଆସୁ, ଆମେ କେବେ ଆମ ଭିତରେ କୌଣସି ନେଗେଟିଭ୍ ଜିନିଷ ଆମକୁ ଗ୍ରାସ ନ କରୁ। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତକୁ ଭଗବାନଙ୍କୁ ସମର୍ପିତ କରି ଆମେ ଆମର ଦିନକୁ ପାଳନ କରୁ।
ଜୟ ଜଗନ୍ନାଥ।
ମାନେ ଆପଣମାନେ ଯେଉଁ ବାହାରୁ ଆସିକି ଏଠି ଯେଉଁ ଆମର ପରମ୍ପରାକୁ ବଜାୟ ରଖିଛନ୍ତି, ଏଠି ବାହାର ରାଜ୍ୟର ବି ଲୋକମାନେ ରହୁଥିବେ, ସମସ୍ତଙ୍କର କେମିତି କ'ଣ ରେସ୍ପନ୍ସ ରହୁଛି ଆପଣ?
ସମସ୍ତେ ଦେଖିକି ମତଲବ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ସେମାନେ ଆଉଟ୍ ଅଫ୍ ମାନେ ଦିଲ୍ଲୀ ବାହାରେ ଥାଇକି ବି ସେମାନେ ଓଡ଼ିଶାର କଲଚରକୁ ବଜାଇ ରଖିଛନ୍ତି। ଆଉ ତାଙ୍କର ସଂସ୍କୃତି, ଓଡ଼ିଶାର ଆମର ଯେଉଁ ପର୍ବପର୍ବାଣୀର ଯେଉଁ ଯେମିତି ପିଠାପଣା କରିବା, ପୂଜାର, ମାଣବସା ଗୁରୁବାର ପାଖରୁ ଆରମ୍ଭ କରି ସବୁ ଏକାଠି ମନଉ ଆମେ। ଆଉ ସାଙ୍ଗ ହେଇକି ରଜ ପର୍ବଠୁ ମାନ ସବୁ ଆମେ ସବୁ ସାଙ୍ଗ ହେଇକି ମନଉ। ଆଉ କୌଣସି ଭେଦଭାବ ନ ରଖି ଆମେ ସବୁ ସାଙ୍ଗ ହେଇକି ମନଉ।
କେତେ କ'ଣ ଲୋକ ଏଠି ଅଛନ୍ତି ସବୁ?
250, 200, 250 ଆମ ପରିବାରର ବୋଲି ଗ୍ରୁପରେ ଆମେ ମେମ୍ବର, ଆମେ ସବୁ ଫ୍ୟାମିଲି ମେମ୍ବର ଆମର।
ସବୁ କ'ଣ ସବୁ କରନ୍ତି ଏଠି ଓଡ଼ିଆ ଲୋକମାନେ?
ଆମର ଯେକୌଣସି ପର୍ବ, ଆମର ଓଡ଼ିଶାରେ ଯେତେ ପର୍ବ, 12 ମାସରେ 13 ପର୍ବ, ସବୁ ପର୍ବ ଆମେ ପାଳନ କରୁ ଆଉ ବହୁତ ଖୁସି ମନରେ ବି ପାଳନ କରୁ। ଆଉ ଆମ ଭିତରେ କେବେ ନାହିଁ କି ସିଏ କେଉଁଠିକାର ଆସିଛି, ସିଏ କେଉଁ ମାନେ ଇଏରୁ ଆସିଛି, ଆମର ସେମିତି ଭାବନା ନାହିଁ। ଆମେ ମିଳିମିଶି ସବୁ ଜିନିଷ କରୁ। ଆଉ ଆମ ଭିତରେ କେବେ ଆଜି ଯାଏ ଯେକୌଣସି ଜିନିଷ ଆମର ଏଇଟା ଆମେ ପ୍ରଣ କରିଛୁ, ଆମର ପ୍ରତିବର୍ଷ ଆମେ ଯେତେ ଦିନ ରହିଛୁ ଏ ଜାଗାରେ ସବୁଦିନ କରିବୁ।
ଆମେ ଜଗନ୍ନାଥ ସଂସ୍କୃତିକୁ ଏମିତି ବଜାଇ ରଖିବୁ।
ସଞ୍ଜୟ, ଏଠି ସଞ୍ଜୟ ବାବୁ, କ'ଣ କେମିତି ମାନେ ଓଡ଼ିଆ ଲୋକମାନଙ୍କୁ ସହଯୋଗ ମିଳେ, ସରକାରୀ ସ୍ତରରେ ହଉ ବେସରକାରୀ ସ୍ତରରେ ହଉ, କେମିତି କ'ଣ ଓଡ଼ିଆମାନଙ୍କ ସମସ୍ୟା ସାଥିରେ ଆପଣ କେମିତି ଜଡ଼ିତ?
ଦେଖନ୍ତୁ, 30, ମୁଁ ସଞ୍ଜୟ ମିଶ୍ର, ମୁଁ ଓଡ଼ିଆ ସମାଜର ଦାୟିତ୍ୱରେ ଅଛି, ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରେ।
ପରିଚୟ।
ଆମ ଓଡ଼ିଆ ଯେଉଁ ପରିବାର ଏଠି ଏକାଠି ହେଇଛନ୍ତି, ବହୁତ ଜାଗାରୁ ବି ଓଡ଼ିଆ ଆସିଛନ୍ତି। ଯେମିତି ଭାଉଜ କହିଲେ, 12 ବର୍ଷ 13 ପର୍ବ ଏଇଠି ପାଳନ କରନ୍ତି। ଏଠି ଗୋଟେ ଏକ୍ସଟ୍ରା ରାମଲୀଲା କା ଜନ୍ମଦିନର ଆଜି ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ପ୍ରତ୍ୟେକ ଆସପାସ ଲୋକ ବି ଆସିକି ଏନ୍ଜୟ କରୁଛନ୍ତି। ଏଇ ପର୍ବକୁ ପାଳନ କରିବା ପାଇଁ ଲୋକ ସ୍ପେଶାଲ ଆଜି ଛୁଟି ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ହଲିଡ଼େ ନାହିଁ କି ପବ୍ଲିକ୍ ହଲିଡ଼େ ନାହିଁ, ସ୍ପେଶାଲ ଛୁଟି ନେଇକି ସମସ୍ତେ ଏକାଠି ହେଇକି ପରିବାରକୁ ଇଏ ରାମଲୀଳା ପୂଜା ଷ୍ଟାର୍ଟ କରିଛନ୍ତି। ଆମର ଓଡ଼ିଆମାନଙ୍କର ଏକାଠି ଏଇଥିପାଇଁ ହୁଅନ୍ତି, ତାଙ୍କର ଭେଦଭାବ ନାହିଁ, ସମସ୍ତଙ୍କୁ ନେଇକି ଆମେ କାମ କରୁ। ସେଇଥିପାଇଁ ଓଡ଼ିଆ ଲୋକ ଏଠି 14.5 ଲକ୍ଷ ଓଡ଼ିଆ ଅଛନ୍ତି। ସେଥିପାଇଁ ଆମର ଇଣ୍ଡିଆ ଗେଟ୍ରେ ଓଡ଼ିଆ ପର୍ବ ବନାଯାଏ। ସେ ପର୍ବରେ ଲକ୍ଷ ଲକ୍ଷ ମୋଦିଜୀ ବି ଆସିଥିଲେ, ସେ ପର୍ବକୁ ଇଏ କରି ପ୍ରେସିଡେଣ୍ଟ ଆସିଥିଲେ। ପ୍ରତ୍ୟେକ ଓଡ଼ିଆ ଲୋକ 3 ଦିନ ସେଇ ପର୍ବଟାକୁ ଅନେଇକି ବସିଥାନ୍ତି। ଯେମିତି ଆମ ଓଡ଼ିଶାରେ ଯେମିତି ପର୍ବ ପାଳନ ହୁଏ, ଏଠି ସବୁ ପର୍ବ ପାଳନ୍ତି ଆଉ ବହୁତ ଏକାଠି ହେଇକି ରୁହନ୍ତି। କାହାର ଭେଦଭାବ ନାହିଁ ଆଉ ସମସ୍ତେ ଦୁଃଖ ସୁଖର ସାଥୀ।
ମ୍ୟାଡ଼ାମ୍, ଏଠି ଆପଣମାନଙ୍କ ସବୁ ସମସ୍ୟା ସବୁ କ'ଣ କ'ଣ ଅଛି? ଓଡ଼ିଆ ଲୋକମାନେ ଯେଉଁ ଦିଲ୍ଲୀରେ ରହୁଛନ୍ତି, ସେମାନଙ୍କର ବିଶେଷ କରି କ'ଣ ସବୁ ସମସ୍ୟା, ସୁବିଧା ଅସୁବିଧା?
ଆକ୍ଚୁଆଲି ଆମେ ଆମ ଫେଷ୍ଟିଭାଲକୁ ଏଇଠି ପ୍ରପର୍ ତରିକାରେ, ଯେମିତି ଆମେ ଓଡ଼ିଶାରେ ଆମ ଫେଷ୍ଟିଭାଲକୁ ଆମେ ସେଲିବ୍ରେଟ୍ କରୁଛୁ, ସେମିତି କରିପାରୁନୁ। ଏଇଠି ଆମ ପିଲାମାନେ ଜାଣି ବି ପାରୁନାହାନ୍ତି ରଜ କ'ଣ, କାରଣ ସେମାନଙ୍କୁ ସ୍କୁଲରୁ ଛୁଟି ମିଳୁନି। ସେମାନଙ୍କୁ ପୁଣି ଏ ଦୋଳି ଝୁଲିବା, ପାନ ଖାଇବା, ଅଳତା ଲଗାଇବା, ଏସବୁ କିଛି ଜଣା ନାହିଁ। ସେଥିପାଇଁ ଆମେ ଗୋଟେ ଏଇଠି ଗ୍ରୁପ୍ କରିଛୁ, ଯାହାଦ୍ୱାରା ଆମ ପିଲାମାନେ ସରସ୍ୱତୀ ପୂଜା କ'ଣ, ଗଣେଶ ପୂଜା କ'ଣ, ରଜ କ'ଣ।
ଏସବୁ ଜାଣିପାରିବେ ଆଉ ସେମାନେ ଆମ ଓଡ଼ିଶାରେ ନଥାଇକି ଦିଲ୍ଲୀରେ ରହିକି ଓଡ଼ିଶାର ଖୁସିକୁ ଅନୁଭବ କରିପାରିବେ। ସେଇ ଖୁସି ଆମେ ଏଇଠି ଗ୍ରୁପ୍ ବନେଇକି ସେଲିବ୍ରେଟ୍ କରୁଛୁ। ଆଉ ଆମ ଭିତରେ ଲାଗୁଛି ଆମେ ଏଇଠି ଥାଇକି ଆମେ ଓଡ଼ିଶାରେ ଅଛୁ, ଆମ ସବୁ ଭାଇ ଭଉଣୀ ମିଶିକି ଆମ ସହିତ ଯେମିତି ଆମେ ଓଡ଼ିଶାରେ ଅଛୁ ଆଉ ଆମେ ଏଇ ଫେଷ୍ଟିଭାଲ ସବୁକୁ ସେଲିବ୍ରେଟ୍ କରୁଛୁ।
ଇଲେକ୍ସନ ଚାଲିଛି, ଏ ଭିତରେ ଆମେ ପଚାରିବା କଥା ନୁହଁ, କିନ୍ତୁ ତଥାପି ମହିଳା ହିସାବରେ ଆପଣ କ'ଣ ଚାହୁଁଛନ୍ତି? ଯିଏ ବି ସରକାର ଆସୁ, ଆପଣଙ୍କ ପାଇଁ କ'ଣ ହେବା ଦରକାର?
ଆମକୁ ଆକ୍ଚୁଆଲି ଯେତେ କେଜରିୱାଲ ଯେଉଁ ଦେଇଛନ୍ତି ସୁବିଧା, ବସ୍ ଇଏ ବସ୍ରେ ଫ୍ରି, ଇଲେକ୍ଟ୍ରି ଇଏ, ତ ଆମକୁ ଇଏ ଲାଗୁଛି କି ଆମେ ସବୁଆଡ଼େ ସ୍ୱାଧୀନ ଭାବ, ଆମେ ସ୍ୱାଧୀନ ଭାବରେ ଯେମିତି ଜୀବନଯାପନ କରୁ, ଆମକୁ କିଛି କୌଣସି ରୋକଟୋକ ନଥାଏ ବୋଧେ, ଆଉ ଫ୍ରି ସବୁ ମିଳୁ, ଏଇଟା ଟିକେ ଚାହୁଁଛୁ। ଆଉ
କିଛି ସମସ୍ୟା ଏଠି ନାହିଁ ଓଡ଼ିଆ ଲୋକମାନଙ୍କର?
ଅଛି, ବହୁତ ସମସ୍ୟା ଅଛି, ବହୁତ ସମସ୍ୟା, ଓଡ଼ିଆ ଲୋକଙ୍କ ସମସ୍ୟା।
ଆକ୍ଚୁଆଲି ଆମେ ଚାହୁଁଛୁ ଏ ଗୋଟେ ଛୋଟ ପ୍ରୟାସ ଆମର ଭାଷା, ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ବଜାୟ ରଖିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଯଦି ଆମର ଭାଷା ଭିତ୍ତିଭୂମିକ ଗୋଟେ ସ୍କୁଲ ଏଠି ହୁଅନ୍ତା, ଓଡ଼ିଆ ଭାଷା ପିଲା ଶିଖିପାରନ୍ତେ, ଓଡ଼ିଆ କଲଚର ବିଷୟରେ ଜାଣିପାରନ୍ତେ, ଗୋଟେ କମ୍ୟୁନିଟି ହଲ୍ ଯଦି ହୁଅନ୍ତା ଓଡ଼ିଆମାନଙ୍କ ପାଇଁ, ଯେମିତି ପ୍ରବାସୀ ଓଡ଼ିଆ ଆସୁଛନ୍ତି ତାଙ୍କ ରକ୍ଷଣାବେକ୍ଷଣ ରହିବା ପାଇଁ ମେଡ଼ିକାଲ ଫାସିଲିଟିଟା, ଏସବୁ ଜିନିଷର ଆମେ ସମ୍ମୁଖୀନ ହେଉଛୁ। ଆଉ ଦିଲ୍ଲୀରେ ତ ମୁଁ ଆପଣଙ୍କୁ କ'ଣ କହିବି, ସମସ୍ତେ ଦିଲ୍ଲୀବାସୀ, କେବଳ ଓଡ଼ିଆ ନୁହନ୍ତି, ଦିଲ୍ଲୀବାସୀ ସମସ୍ତେ ଯେଉଁ ଟ୍ରାଫିକ୍ ଜାମ୍ରେ ଆପଣ ଯିବାକୁ କେଉଁଠି ଏୟାରପୋର୍ଟ ଯିବେ, ରେଲୱେ ଷ୍ଟେସନକୁ ଯିବେ, 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ବାହାରିବେ, କିନ୍ତୁ ସବୁବେଳେ ଆପଣଙ୍କ ମାଇଣ୍ଡରେ ରହିବ ଟ୍ରାଫିକ୍ ଜାମ୍। ବର୍ଷା ହେଇଗଲେ କଣ୍ଟାମିନେଟେଡ଼ ପାଣି ପିଇବେ, ପିଲା ଆମର ବେମାର ପଡ଼ିବେ। ଏଗୁଡ଼ା ତ ସବୁ ଆମର ସମସ୍ତଙ୍କର ମିଳିତ ପ୍ରୋବ୍ଲେମ୍। ବାକି ଆମେ ବହୁତ ଚେଷ୍ଟା କରୁଛୁ। ଓଡ଼ିଆମାନେ ଜାଣିଥିବେ ଆମର ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଆମ ଭିତରେ, ସନାତନ ଧର୍ମର ଆମେ ଲୋକ। ତେଣୁକରି ଆମେ ତ ଏଇ ଚାହିଁବୁ କି ମୁଁ ଆଗରୁ କହିଲି ନା, ଯେମିତି ଆମେ ପଜିଟିଭ୍ ଜିନିଷକୁ ନେଇକି ଚାଲୁ, ଆମେ କେମିତି ଆମ ଦ୍ୱାରା ଆମେ କେମିତି ପଜିଟିଭ୍ ଜିନିଷ ସ୍ପ୍ରେଡ୍ କରିବୁ ଆଉ ଯେଉଁ ତା ଭିତରେ କେମିତି ଆମେ ଖୁସି ଟିକେ ପାଇପାରିବୁ, ସେଥିପାଇଁ ଆମର ଏ ପ୍ରୟାସ। ଆଉ ମୋର ଉତ୍କଳ ଓଡ଼ିଆ ପରିବାରର ଏମାନେ ସମସ୍ତେ ସଦସ୍ୟ ମୋର, ଇଏ ବହୁତ ମାନେ ଯୋଗଦାନ ଦେଇ ଏମାନେ ନିଜ ପ୍ରଫେସନରୁ ଛୁଟି ନେଇଛନ୍ତି ଆଜି, ଫିର୍ ବି ଏମାନେ ଆଜି ଏ ପର୍ବଟାକୁ ଭଲ ଭାବେ ମନାଉଛନ୍ତି। ଆଉ
ମ୍ୟାଡ଼ାମ, ଆମର ତ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହେଲା, ଡବଲ ଇଞ୍ଜିନର ସରକାର ହେଲା, ଏଠି ବି ଯେଉଁ ଓଡ଼ିଆ ନେତାମାନେ ଅଛନ୍ତି ସେମାନଙ୍କର କ'ଣ କେମିତି ଆପଣଙ୍କ ପ୍ରତି ସହଯୋଗ ରହୁଛି?
ନାଇଁ, ଭଲ। ଆମର ଆମ ଭିତରେ କମ୍ୟୁନିକେସନ୍ କରିବାକୁ ଯାହା ହଉ ଏବେ ରବି ଭାଇ ଆସିଛନ୍ତି, ତେଣୁ ଆମେ ଖୁସି ହେଉଛୁ କି ଚାଲ ମାନେ ଭଲ ସରକାର। ମୁଁ ରାଜନୀତି ଏ ବିଷୟରେ ମୁଁ ଏତେ କିଛି ଇଏ ନା ଅଭିଜ୍ଞତା ନାହିଁ।
ରବିବାବୁଙ୍କର ସହଯୋଗ ରହୁଛି? ସବୁ ଓଡ଼ିଆ ଲୋକଙ୍କର ନେତୃତ୍ୱ ନେଉଛନ୍ତି ରବିବାବୁ, କ'ଣ କେମିତି ରହୁଛି?
ମୁଁ
ରବି ଭାଇ ଆମ ପରିବାରର ମୁଖ୍ୟ, ଦେଖିବାକୁ ଗଲେ ଆମର ସେ ମୁଖ୍ୟ, ତାଙ୍କ ଯୋଗୁଁ ଆମେ ଏ ଯାଏଁ ପହଞ୍ଚିଛୁ। ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆଉ ଯେଉଁ ଜଗନ୍ନାଥ ହସ୍କସ ମନ୍ଦିର ଜଗନ୍ନାଥଙ୍କ ତଳେ ସେ ବସିଛନ୍ତି, ସେ ବ୍ଲେସିଂଟା ତାଙ୍କ ପାଖକୁ ଆସିକି ସିଏ ଆମକୁ ଡାଇଭର୍ଟ ହେଉଛି, ଏଇଟା ଆମେ ବିଶ୍ୱାସ କରୁ। ଆଉ ରବି ଭାଇ ଆମ ଘରର ମୁଖିଆ, ସିଏ ଯାହା କହିବେ ଆମେ ତାଙ୍କ କଥାରେ ପରିଚାଳିତ। ସିଏ ଆମର ଗାଇଡ଼, ଆମର ଶାସକ, ପରିଚାଳକ, ସବୁକିଛି କହିଲେ ବି ଅତ୍ୟୁକ୍ତି ହେବନି।
ଠିକ ଅଛି। କ'ଣ ଅଜୟ ବାବୁ, ଆପଣ ଏଠି ଜଣେ ଓଡ଼ିଆ, କ'ଣ କେମିତି ଏଠି ଆଉ ଲୋକଙ୍କର ହେବା ଦରକାର, ଯେଉଁ ଓଡ଼ିଆ ନେତାମାନେ ରହିଲେ ସେମାନଙ୍କର କ'ଣ କେମିତି ସହଯୋଗ ରହିବା ଦରକାର?
ସର୍ବପ୍ରଥମେ ଆଜି 22 ତାରିଖ, ଠିକ୍ ଗୋଟିଏ ବର୍ଷ ପୂର୍ବରୁ 2024 ମସିହା ଜାନୁଆରୀ 22 ତାରିଖରେ ଆମ ସମସ୍ତଙ୍କର ଦେବତା ରାମଚନ୍ଦ୍ରଙ୍କର ରାମ ମନ୍ଦିର ରାମ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତେଣୁ ଆଜି ପୁରା ଭାରତବର୍ଷରେ ମହୋତ୍ସବ ପାଳନ ହେଉଛି। ଆମ ଓଡ଼ିଆ ଲୋକମାନେ ମଧ୍ୟ ବିଭିନ୍ନ ଜାଗାରେ ପାଳନ କରୁଛନ୍ତି। ଆଜି ପ୍ରଥମେ ଯମୁନା ବିହାର ମୁଁ ଯାଇଥିଲି, ସେଠି ମଧ୍ୟ ଲଙ୍ଗର ଲଗେଇଥିଲେ ବହୁତ ଲୋକଙ୍କୁ, କମ୍ ସେ କମ୍ 1000 2000 ଲୋକଙ୍କୁ ଲଙ୍ଗର ଲଗେଇଥିଲେ। ତାପରେ ଆମେ ଆସିଲୁ ଆମର ଛତରପୁରର ରାଜପୁର ଗାଁରେ, ସେଠି ମଧ୍ୟ ଓଡ଼ିଆ ଲୋକମାନେ ଏ ପର୍ବକୁ ମହୋତ୍ସବରେ ପାଳନ କରୁଛନ୍ତି, ଲୋକ ଲଙ୍ଗର ଲଗାଉଛନ୍ତି। ତାପରେ ଏଠି ଆସିଲୁ। ଆଜି ଏ ଜାଗାରେ ପହଞ୍ଚିଲା ପରେ ଏଠି ନାରୀ ନେତ୍ରୀ ଓଡ଼ିଶାର ଓଡ଼ିଆ ଲୋକ ଏଠି ଏଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି। ଭଜନ କୀର୍ତ୍ତନର ଏ ମହଲ ସମସ୍ତଙ୍କୁ ମୋତେ ଖାସ କରି ବହୁତ ଭଲ ଲାଗିଲା। ଆମ ଓଡ଼ିଆମାନେ ସାଧାରଣତଃ ଈଶ୍ୱର ବିଶ୍ୱାସୀ, ସାଧାରଣ ଲୋକ, ନିର୍ମାୟା, ସମସ୍ତଙ୍କୁ ଭଲ ପାଆନ୍ତି।
ଓଡ଼ିଆ ନେତାମାନେ ଅଛନ୍ତି, ଧର୍ମେନ୍ଦ୍ର ବାବୁ କୁହନ୍ତୁ, ବୈଜୟନ୍ତ ବାବୁ କୁହନ୍ତୁ, ସେମାନଙ୍କର ସହଯୋଗ କ'ଣ କେମିତି ରହୁଛି ଓଡ଼ିଆ ଲୋକଙ୍କ ପାଇଁ?
ନା, ସିଏ ଆସିବା ପରେ ଓଡ଼ିଶାର ନେତୃତ୍ୱ ଯେତେବେଳେ ଦିଲ୍ଲୀ ଦରବାର ଅଛନ୍ତି, ଆମର ଯେଉଁ ଆଗରୁ ଡର ଥିଲା, ଓଡ଼ିଆ ଲୋକମାନେ ନିଜର ପରିଚୟ ଦେବାକୁ ସମୟ ଥିଲା ଡରୁଥିଲେ, ଆଜି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆମର ଜଗନ୍ନାଥ ମନ୍ଦିର ଯେଉଁ ଚୌଦ୍ୱାର ଜଗନ୍ନାଥ ମନ୍ଦିର ହେଲା, ତାପରେ ଆମର ଓଡ଼ିଶାର ନେତୃତ୍ୱ ଯେଉଁମାନେ ରହୁଛନ୍ତି ଦିଲ୍ଲୀ ଦରବାରରେ, ଧର୍ମପଦ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ତାଙ୍କ ଦ୍ୱାରା ଆମ ଛାତି ଫୁଲି ଉଠୁଛି, ତାଙ୍କ ଦ୍ୱାରା ହିଁ ଆମେ ପ୍ରଭାବିତ ହୋଇଛୁ।
ଆମର ବଳ, ସେ ହିଁ ଆମର ବଳ। ତେଣୁ ଆମ ଓଡ଼ିଆ ଯେଉଁଠି ରହିଲେ ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଆମେ ଏକାଠି ରହିବୁ, ଆମର ପରମ୍ପରାକୁ ପାଳନ କରିବୁ। ଓଡ଼ିଆ ଭାଷା ବଞ୍ଚିଲେ ଆମ ପରିଚୟ ହେଉଛି ଓଡ଼ିଆ ଭାଷା, ଓଡ଼ିଆର ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା। ତେଣୁ ଆମେ ସମସ୍ତେ ଏକ ହୋଇ ଯେଉଁଠି ଯେଉଁଠି ରହୁଛୁ, ଓଡ଼ିଆ ଦୁଃଖ ସୁଖର ବନ୍ଧୁ ଓଡ଼ିଆର। ତେଣୁ ଆମେ ଭାଇଚାରା ସହିତ ବଞ୍ଚୁଛୁ। ସବୁ 12 ମାସ 13 ପର୍ବ ଓଡ଼ିଶାର ଲୋକମାନେ ଯେଉଁ ଯେଉଁ ଜାଗା ରହୁଛନ୍ତି, ସବୁ ପର୍ବପର୍ବାଣି ପାଳନ କରୁଛନ୍ତି। ତେଣୁ ଆଜି ଆସି ଏଠି ବହୁତ ଭଲ ଲାଗିଲା। ବହୁତ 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 ଧନ୍ୟବାଦ ଏ ଲୋକମାନଙ୍କୁ, ଯେଉଁମାନେ ଏତେ ବଡ଼ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଓଡ଼ିଆ ଲୋକଙ୍କର ଯେଉଁ ପରମ୍ପରା ବଜାୟ ରଖିଛି, କେମିତି କ'ଣ ଦେଖୁଛନ୍ତି?
ନାଇଁ, ଜଗନ୍ନାଥ ଆଉ ଆଜି ରାମଙ୍କର ଏଠି ସତ୍ସଙ୍ଗ ହେଉଛି। ତ ଯାହା ବି ହଉ, ଆମର ଯେଉଁ ମୁଁ ଆଜି ଆସିଛି, ମୁଁ ନିଜେ ଗର୍ବ ଫିଲ୍ କରୁଛି କି ଓଡ଼ିଆ ଭାଇମାନେ କେଉଁଭଳି ବଣ୍ଡିଙ୍ଗ ହେଇ। ଆଉ ଆପଣ ଦେଖିଲେ, ସ୍ପେଶାଲି ଯେଉଁ ଘରର ଲକ୍ଷ୍ମୀ, ସେମାନେ ନାଚିକିନି ରାମଙ୍କ ପାଖରେ, ସେଇଟା ମାନେ ବହୁତ ଗର୍ବର କଥା। ଆଉ ଏଇଭଳିଆ ଜଗନ୍ନାଥର ଆଉ ରାମ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଓଡ଼ିଆ ଭାଇମାନେ ପୁରା ଭାରତ ବର୍ଷରେ, ବିଦେଶ ବାହାରେ ସମସ୍ତେ ଦିଲ୍ଲୀରୁ ମାନେ ଓଡ଼ିଶାରୁ ଆସି ସମସ୍ତେ ସୁଖୀ ରହନ୍ତୁ। ଆଉ ଜଗନ୍ନାଥ ଯେଉଁ ହୌଜ ଖାସ ମନ୍ଦିର ତରଫରୁ ମୋର ସବୁବେଳେ ପ୍ରେରଣା ଯେ ସମସ୍ତେ ମାନେ ଭଲରେ ରୁହନ୍ତୁ, ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁ। ଭଲ ଦିନରେ ଆମେ ଆସିଛୁ। ଆପଣମାନେ ଏଇ ଯେଉଁ ଆମର କୀର୍ତ୍ତନ ମଣ୍ଡଳୀ ଆଜି ଏ ଯେଉଁ ଶୁଭ, ସ୍ପେଶାଲି ଏଇ ଯେଉଁ ମାନେ ଆମର ଯେଉଁ ମାନେ ଫଙ୍କସନ୍ ହେଉଛି, ମେନଲି ଲେଡ଼ିଜ୍ ମାନେ ଆମର ବହୁତ ବଢ଼ିଆ ମଜାରେ ଏଇ ଯେଉଁ ନାମ ନେଇକିନି କୀର୍ତ୍ତନ କଲେ, ସେଇଟା ବହୁତ ଭଲ କଥା। ତ ମୋର ଆଉ ଆଜି କିଛି ନାହିଁ। ଆଜି ହେଉଛି ପ୍ରଭୁଙ୍କର କାମ। ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ପ୍ରଭୁ ବି ଆଶୀର୍ବାଦ କରନ୍ତୁ। ଆଉ ସ୍ପେଶାଲି ହୋମ ମିନିଷ୍ଟରକୁ ଆହୁରି ପାୱାର ଦିଅନ୍ତୁ ଯେ ଆମ ପାୱାର ଦିଅନ୍ତୁ ଯେ ଆମେମାନେ ସୁଖୀରେ ରହୁ ନା କ'ଣ? ଆମେମାନେ ସୁଖୀରେ ରହୁ କ'ଣ? ଜୟ କରୁନା ଆଉ ତ ହୋମ ମିନିଷ୍ଟ୍ରି सुखी रहेंगे तो।
ହରେ କୃଷ୍ଣ।